ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ମଟର ପନିର ମସଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତାହେଲେ। ଏଥିପାଇଁ ମୁଁ ନେଇଛି କଟା ପିଆଜ, କଟା ଟମାଟୋ, କଟା କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର, କଟା ଆଳୁ, ଭାଜିକି ରଖିଥିବା କିଛି ପନିର, ଅଦା ରସୁଣ ଜିରା ଲଙ୍କା ପେଷ୍ଟ। ବର୍ତ୍ତମାନ କଢ଼େଇରେ ମୁଁ ଅଳ୍ପ କିଛି ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ ହେବା ପରେ ପନିରକୁ କାଟିକି ଆମେ ବର୍ତ୍ତମାନ ଭାଜିବା। ପନିର ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ବର୍ତ୍ତମାନ ପକାଇକି ଭାଜୁଛି। ଭଲ ଭାବରେ ତାକୁ ତେଲ ଗରମ ହେଲା ପରେ ପକାଇକି ଭାଜିବେ। ଦେଖନ୍ତୁ, ମୋର କ୍ୟାପ୍ସିକମ୍ ଆମର ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। କ୍ୟାପ୍ସିକମ୍କୁ ଆପଣ ଚାହିଁଲେ ଟିକେ ବଡ଼ ପିସ୍ ବି ରଖିପାରିବେ, ଲମ୍ବା ବି ପିସ୍ କରିକି କାଟିପାରିବେ, ଛୋଟ ଛୋଟ କରିପାରିବେ, ଯେମିତି ରିକ୍ୱାରମେଣ୍ଟ ଅନୁସାରେ ଆପଣ ତାକୁ କାଟିପାରିବେ। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ଛାଣିଦେବା। କ୍ୟାପ୍ସିକମ୍କୁ ଛାଣି ସାରିଲା ପରେ ବର୍ତ୍ତମାନ କାଟିଥିବା ଆଳୁ ପକାଇଦେବା। ଆଳୁକୁ ପକାଇ ଭଲ ଭାବରେ ଭାଜି ନେବା। ଯେମିତି ଭାଜୁଛି ସେମିତି ଆପଣମାନେ ମଧ୍ୟ ଭାଜି ନେବେ। ଆଳୁ ଗୁଡ଼ିକୁ ମୁଁ ବେଶୀ ଛୋଟ କାଟିନି କିମ୍ବା ବେଶୀ ବଡ଼ ମଧ୍ୟ କାଟିନି, ମିଡ଼ିୟମ୍ ସାଇଜ୍ର। ଆପଣଙ୍କର ଆବଶ୍ୟକ ଅନୁସାରେ ଯେମିତି ଚାହିଁବେ ଆପଣ ସେମିତି କାଟିପାରିବେ। ଯେହେତୁ ଏଇଟା ତେଲରେ ଭଜା ହେଇଯିବ, ତ ଇଏ ଅଲମୋଷ୍ଟ ମାନେ ସିଝିଯିବ। ତ ଆମକୁ ସବଜିରେ ପକାଇଲା ବେଳେ, ତରକାରୀରେ ପକାଇଲା ବେଳେ ମଧ୍ୟ ଶୀଘ୍ର ସିଝିଯିବ। ସନ୍ତୁଳି ଦେଲେ ଟିକେ ତେଲରେ ବହୁତ ଟେଷ୍ଟି ଲାଗିଥାଏ ତରକାରୀ। ତେଣୁ ମୁଁ ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ଦେଉଛି। ଆଳୁ ଆମର ଏବେ ପୁରା ବ୍ରାଉନ୍ ହେଇ ଆସିଲାଣି, ଭଲ ଭାବରେ ସିଝି ମଧ୍ୟ ଯାଇଛି ଭିତର। ମୁଁ ଏବେ ଛାଣି ଦେଉଛି ସେଗୁଡ଼ିକୁ। ଭଲ ଭାବରେ ଛାଣି ଦେଉଛି ସେଗୁଡ଼ିକୁ। ବର୍ତ୍ତମାନ କିଛି ତେଜପତ୍ର, ଟିକେ ଗୁଜୁରାତି, ଟିକେ କାଠ ମସଲା, 2-3ଟା ଗୋଲମରିଚ ପକାଇ ମୁଁ ଭଲ ଭାବରେ ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ କଟା ପିଆଜ ପକାଇ ଦେଉଛି।
ବର୍ତ୍ତମାନ କଟା ପିଆଜ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ଦେଲା ପରେ ଆମେ ତାକୁ ଟିକେ ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ କେତେ ବଢ଼ିଆ ଭାବରେ ବ୍ରାଉନ୍ ବି ଅଳ୍ପ ଟିକେ ଟିକେ ହେଇ ଆସିଲାଣି। କାଠ ମସଲା, ତେଜପତ୍ର ବଢ଼ିଆ ସ୍ମେଲ୍ ଆସୁଛି, ପିଆଜର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ତାକୁ ଭଲ ଭାବରେ ପୁଣି ଟିକେ ଭାଜିଦେବା। ଏବେ ପିଆଜ ଅଧା ଭାଜି ହେଇ ଆସିଲାଣି। ଦେଖନ୍ତୁ, ପିଆଜ କେତେ ବଢ଼ିଆ ଭାବରେ ଭାଜି ହେଇକି ପୁରା ବ୍ରାଉନ୍ ଦିଶିଲାଣି। ଏବେ ଏଥିରେ ଆମେ ବାଟିଥିବା ଅଦା, ରସୁଣ, ଲଙ୍କା ପେଷ୍ଟ ପକାଇଦେବା। ଭଲ ଭାବରେ ଭାଜି ନେଉଛି। ବର୍ତ୍ତମାନ ତାକୁ ଭଲ ଭାବରେ ଭାଜିଲା ପରେ ତାକୁ ଟିକେ ସମୟ ଛାଡ଼ିଦେବା। ବଢ଼ିଆ ବାସ୍ନା ମଧ୍ୟ ହେଉଛି। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେବା। ମସଲାକୁ ଭଲ ଭାବରେ ଘାଣ୍ଟି ଦେଲା ପରେ ସେଥିରେ କିଛି ଧନିଆ ପାଉଡ଼ର, ଅଳ୍ପ କିଛି ପନିର ମସଲା ସେଥିରେ ପକାଇ ମୁଁ ଏବେ ଭଲ ଭାବରେ ତାକୁ ଘାଣ୍ଟି ନେଉଛି। ଦେଖନ୍ତୁ, ମସଲାର ଟେକ୍ସଚରଟା ବି ବହୁତ ବଢ଼ିଆ ଆସିଗଲାଣି, ପୁରା ବ୍ରାଉନ୍ କଲର୍ ହେଇକି। ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ମସଲା ଭଲ ଭାବରେ କଷି ହେଇଗଲା ପରେ କଟା ଟମାଟୋ ପକାଇଦେଲି। ଟମାଟୋ ପକାଇଲା ପରେ ଭଲ ଭାବରେ ମୁଁ ତାକୁ ଆଉ ଥରେ କଷି ଦେଉଛି। ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମର ମସଲା ବି ବଢ଼ିଆ ଭାବରେ କଷି ହେଇଗଲାଣି। ଟମାଟୋ ଟିକେ ଆଉ ଟିକେ ହେଇଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଟମାଟୋ ବି ସିଝି ଆସିଲାଣି। ଏବେ ମୁଁ କିଛି ମଟର ପକାଇ ଦେଉଛି। ମଟର ପକାଇକି ଆଉ ଟିକେ ଘାଣ୍ଟି ଦେଉଛି। ଗ୍ରୀନ୍ ମଟର ଦେହ ପାଇଁ ବହୁତ ଭଲ। ଏବେ ମୁଁ କିଛି ପାଣି ଦେଇଦେଉଛି। ପାଣି ଦେଇ ଭଲ ଭାବରେ ଘାଣ୍ଟି ଦେଲି। ବର୍ତ୍ତମାନ ଏଥିରେ ଭାଜିକି ରଖିଥିବା କଟା ଆଳୁ, କଟା କ୍ୟାପ୍ସିକମ୍, ଭାଜିକି ରଖିଥିବା ପନିର ସବୁ ପକାଇ ଭଲ ଭାବରେ ଘାଣ୍ଟି ନେଉଛି।
ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ମସଲା ସବୁ ପରିବା ଆଉ ପନିରରେ ଭଲ ଭାବରେ ଗୋଳେଇ ହେଇଯିବ। ମୁଁ ତାକୁ ଏବେ ବର୍ତ୍ତମାନ 2ରୁ 3 ମିନିଟ୍ ଭାଜିଲା ପରେ ତାକୁ ଏଇଭଳି ଭାବେ ଗୋଳେଇ ଦେଉଛି। ତାପରେ ମୁଁ କିଛି ପାଣି ଆଡ଼୍ କରିଦେଉଛି। ଆମେ ତ ଯେହେତୁ ଏହାକୁ ରୁଟିରେ କିମ୍ବା ପରଟାରେ ଖାଇବା, ତ ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଆପଣ ମଧ୍ୟ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆଡ଼୍ କରିପାରିବେ। ଅଳ୍ପ ପାଣି ଦେଲେ ଟିକେ ଭଲ ଲାଗେ। ଏବେ ତରକାରୀ ଆମର ଫୁଟି ଆସିଲାଣି। ଅଲରେଡ଼ି ତ ଆମେ ପରିବା ସବୁ କିଛି ଭାଜି ଦେଇଥିଲେ ଭଲ ଭାବରେ, ତ ବେଶୀ ସମୟ ଲାଗିବନି, କାହିଁକିନା ସେ ଆଳୁ ସବୁ ସିଝି ଯାଇଛି। ତରକାରୀ ଏବେ ଫୁଟିକି ହେଇ ଆସିଲାଣି। ତରକାରୀ ହେଇଗଲା ପରେ ଏବେ ମୁଁ କିଛି ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ସାରି ଏବେ ଆମେ ତରକାରୀ ଓହ୍ଲେଇ ଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ମଟର ପନିର ମସଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ ମଟର ପନିରକୁ ସର୍ଭ କରିଦେଉଛି। ତାକୁ ମୁଁ ଲେମ୍ବୁ ଆଉ କିଛି କଞ୍ଚା ଲଙ୍କା ଦେଇ ସଜେଇ ଦେଉଛି। ଏବେ ପ୍ରସ୍ତୁତ ହୋଇଯାଇଛି ସ୍ୱାଦିଷ୍ଟ ମଟର ପନିର ମସଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।